ପ୍ରାଥମିକ ଶିକ୍ଷକ ମହାସଂଘର ବିଶାଳ ଶୋଭାଯାତ୍ରା। ଆଜି ଖଲିକୋଟ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ଶୋଭାଯାତ୍ରା ସ୍ଥାନୀୟ ବାଲୁକେଶ୍ୱର ମନ୍ଦିର ନିକଟରୁ ବାହାରି ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଭିମୁଖେ ଯାଉଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦମୂଳକ ଶୋଭାଯାତ୍ରାରେ 650ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଦିନତମାମ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିବା ସହିତ ଦାବି ପୂରଣ ନହେଲେ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସଭାପତି, ଖଲିକୋଟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ମୁଁ ନାଗେଶ୍ୱର ବାରିକ।
କ'ଣ କହିବେ, ଆଜି କେଉଁଥିପାଇଁ ଏଠି ଆନ୍ଦୋଳନରେ ବସିଛନ୍ତି?
ସରକାର ଆମର 16/10ରେ ଆମର 2022ରେ ଯେଉଁ ଘୋଷଣା କଲେ, ସେଇଟା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କର ଆତ୍ମସମ୍ମାନ କୁଠାରଘାତ। ପ୍ରାଥମିକ ଯେତେବେଳେ ଆମର ସରକାରଙ୍କ ରାଜକୋଷ ଖାଲି ଥିଲା, ପ୍ରାୟ ପ୍ରାଥମିକ ଶିକ୍ଷକମାନଙ୍କର ମାତ୍ର 50 ଟଙ୍କା ଦିନକ ହିସାବରେ ସେମାନେ କାର୍ଯ୍ୟରେ ଥିଲେ ଏବଂ ଶିକ୍ଷାକୁ ସମୃଦ୍ଧ କରିବାରେ ପ୍ରାଥମିକ ଶିକ୍ଷକ ଯେଉଁ ଭୂମିକା, ସରକାର ଆଜି ଭୁଲିଗଲେ। ତେଣୁକରି ଆମେ ଅନୁଭବ କଲୁ ଯେ ପ୍ରାଥମିକ ଶିକ୍ଷକମାନେ ନିଶ୍ଚିତ ଭାବରେ ଆମର ଆତ୍ମସମ୍ମାନ ବାଧା ଆସିଛି, ଆମର ପେଟ ପାଟଣା କଥା, ସରକାର ଆମ ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ ହେଲା। ଏଇ ଉଦ୍ଦେଶ୍ୟରେ ସରକାର ସଚେତନ କରିବା ପାଇଁ ଆଜି ଆମର ଏ ସଭା।
କେତେ ଜଣ ସବୁ ଶିକ୍ଷକ ଆଜ୍ଞା ଏହି ଶୋଭାଯାତ୍ରାରେ ସାମିଲ ଅଛନ୍ତି ବୈଠକରେ?
ଆମ ଖଲିକୋଟ ବ୍ଲକରେ ପ୍ରାୟ ଆମର 702 ଟିଚର ଅଛନ୍ତି, କିନ୍ତୁ ସବୁ ବର୍ଗର ଆଜି ପ୍ରାୟ 650ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ଉପସ୍ଥିତ ଅଛନ୍ତି।
ସ୍ୱତନ୍ତ୍ର କ'ଣ ରହିଛି ଦାବି ସରକାରଙ୍କ ପାଖରେ? ଯେଉଁ ତିନୋଟି ଦାବି କଥା ଆପଣ ଉପସ୍ଥାପନ କରୁଛନ୍ତି, କ'ଣ କ'ଣ ଦାବି ରହିଛି ସ୍ୱତନ୍ତ୍ର?
ସରକାର ଯେପରି କଣ୍ଟ୍ରାଚୁଆଲ ପ୍ରଥାରୁ ଉଚ୍ଛେଦ କଲେ, 2001 ମସିହାରୁ ଆମର ଯେଉଁ କାର୍ଯ୍ୟରତ ଶିକ୍ଷକମାନଙ୍କର କଣ୍ଟ୍ରାଚୁଆଲ ପିରିୟଡ଼କୁ ଉଚ୍ଛେଦ କରାଯାଇ ତାଙ୍କୁ 6 ଟଙ୍କା ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମ ପ୍ରାଥମିକ ଶିକ୍ଷକ ଯଦି ଆମର ଭବିଷ୍ୟତ ନିଯୁକ୍ତି କରାଯାଏ, ତାଙ୍କୁ ମଧ୍ୟ ଆମର ଡାଇରେକ୍ଟ ସ୍କେଲରେ ନିଯୁକ୍ତି ଦିଆଯାଉ ଏବଂ ପ୍ରାଥମିକ ଶିକ୍ଷକ ମୂଳ ଦରମା 35,400 ବା କେନ୍ଦ୍ରୀୟ ହାରରେ ଦିଆଯାଉ ଏବଂ ତା ବ୍ୟତୀତ ନୂତନ ପେନସନଭୁକ୍ତକୁ ଆମର ଉଚ୍ଛେଦ କରି OPS ପୁନଃ ପ୍ରଚଳନ। ଏଇ ତିନୋଟି ହେଲା ଆମର ମୁଖ୍ୟ ଦାବି।
ବାବୁଲା ଦାସ, ଖଲିକୋଟ ବ୍ଲକ ଜିଲ୍ଲା କୋଅର୍ଡ଼ିନେଟର ଅଛି।
ଆଜି ଯେଉଁ ବିଶାଳ ଶୋଭାଯାତ୍ରା ଅଛି, ଗୋଟେ ପ୍ରତିବାଦମୂଳକ ଶୋଭାଯାତ୍ରା ଅଛି ଶିକ୍ଷକମାନଙ୍କର, କ'ଣ ରହିଛି ଦାବି ଆଉ କ'ଣ ପ୍ରତିକ୍ରିୟା ରଖିବେ?
ବହୁ ଦିନର ପ୍ରତୀକ୍ଷା ପରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଶିକ୍ଷା ବ୍ୟବସ୍ଥାକୁ ସରକାର ଯେଉଁ ପ୍ରକାର ତଳିତଳାନ୍ତ କରିଛନ୍ତି, ଯେଉଁ ଅବହେଳା କରିଛନ୍ତି, ତା'ର ପ୍ରତିବାଦ ସ୍ୱରୂପ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। କେବଳ ଖଲିକୋଟ ବ୍ଲକ ନୁହଁ, ସାରା ରାଜ୍ୟରେ ଏହି ଆନ୍ଦୋଳନ ଚାଲିଛି। ବର୍ତ୍ତମାନ 27 ତାରିଖରେ ରାଜ୍ୟସ୍ତରୀୟ ଏକ ଆନ୍ଦୋଳନ ବି ଅଛି। ପ୍ରଥମ କଥା ହେଉଛି, ଆମର ତିନୋଟି ଦାବି ନେଇକି ଆମେ ଆସିଛୁ। ପ୍ରଥମ ଦାବି ହେଉଛି ଆମର ଏହା କି ଯେ କଣ୍ଟ୍ରାଚୁଆଲ୍ ପ୍ରଥା ଉଠିବ, ତା ସହିତ 6ଟା ଇନକ୍ରିମେଣ୍ଟ ଦିଆଯିବ। ବିଗତ ଦିନରେ ଯେଉଁ କଣ୍ଟ୍ରାଚୁଆଲ୍ ପ୍ରଥା ଉଠାଇବା ପାଇଁ ବୋଲି ସରକାର ନିଷ୍ପତ୍ତି ନେଲେ, ସେଥିରୁ ଆମେମାନେ ସମସ୍ତେ ବାଦ ଅଛୁ। ଏହା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର 3400 ଗ୍ରେଡ଼୍ ପେ, କେନ୍ଦ୍ରୀୟ ହାରରେ ଯେଉଁ ବେତନ ଅଛି, ସେଇ ବେତନଟାକୁ ଆମକୁ ଦିଆଯାଉ। ଏଇଟା ବହୁ ଦିନର ଦାବି ଅଛି। ଏଟାକୁ ସରକାର ସବୁବେଳେ ଅବହେଳା କରି ଆସନ୍ତି। ଯଦି ସାରା ଭାରତବର୍ଷରେ ଦେଖିବା, ଓଡ଼ିଶା ସରକାର ହିଁ କେବଳ ଗୋଟିଏ ସରକାର, 2200 ଗ୍ରେଡ଼୍ ପେରେ ଆମେ ସମସ୍ତେ ଅଛୁ ଆଉ ସମସ୍ତେ କେନ୍ଦ୍ରୀୟ ହାର ଦରମା ପାଉଛନ୍ତି। ତେଣୁକରି ଆମର ଏଇ ଦାବିଟା ଆରମ୍ଭରୁ ଅଛି, ଏବେ ବି ରହିଛି। ତୃତୀୟ କଥା ହେଉଛି ଆମର ନୂତନ ପେନ୍ସନ୍ ବ୍ୟବସ୍ଥାରେ ଯେଉଁ ଆମେ ଅଛୁ ବର୍ତ୍ତମାନ, ଆଜି ଦିନରେ ଯଦି ଆମେ ଦେଖିବା, ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି, 2200, 2500, 3000 ପେନ୍ସନ୍ ପାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ପୁରୁଣା ପେନ୍ସନ୍ ଆମକୁ ପ୍ରଦାନ କରାଯାଉ। ଏଇ ତିନୋଟି ମୁଖ୍ୟ ଦାବି ନେଇ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ବ୍ଲକ ଜରିଆରେ, ଆମର ବିଓ ଜରିଆରେ ଆମେ ବର୍ତ୍ତମାନ Chief Minister, 5T Secretary, Chief Principal Secretary ଏବଂ ଶିକ୍ଷାମନ୍ତ୍ରୀ ଏ ସମସ୍ତଙ୍କୁ ଆଜିର ଦିନରେ ଆମେ ଅବଗତ କରାଉଛୁ। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲା ସ୍ତରରେ ଆନ୍ଦୋଳନ ରହିଛି, ତା ପରବର୍ତ୍ତୀ ସମୟରେ ଆମର ରାଜ୍ୟ ସ୍ତରରେ ଆନ୍ଦୋଳନ ରହିଛି। ଆଉ ସାରା ରାଜ୍ୟରୁ ବର୍ତ୍ତମାନ ସ୍କୁଲ ବନ୍ଦ କରି ସମସ୍ତେ ଏକତ୍ରିତ ହୋଇ ଏଇ ତିନୋଟି ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ବିଧାନସଭା ଘେରାଉ କରିବୁ ଏବଂ ସରକାରକୁ ଅଚଳ କରିବୁ। ସବୁ ବିଦ୍ୟାଳୟରେ ତାଲା ପଡ଼ିବ। ଏହି ନିଷ୍ପତ୍ତିରେ ଆମେ ସମସ୍ତେ ଅଟଳ ହେଇକି ଅଛୁ।